କୋକସରା ସର୍ଗିଗୁଡ଼ାରେ ଭାଲୁ ଆକ୍ରମଣରେ ଯୁବକ ଡମ୍ବୁର ମାଝୀ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଫୁଲବାଣୀ କୋଟଗଡ଼ରେ ଘରକୁ ଡାକି କଣ୍ଟ୍ରାକ୍ଟରକୁ ନିର୍ଦ୍ଦମ ବାଡ଼େଇଲେ ଜେଇ, ହସ୍ପିଟାଲରେ ଆହତ କଣ୍ଟ୍ରାକ୍ଟର। ଆଗ୍ରା ତାଜମହଲରେ କବରରେ ଗଙ୍ଗାଜଳ ଢାଳିଲେ ଦୁଇ ଯୁବକ, କରିଲେ ଭିଡିଓ, ଧରିଲା ପୋଲିସ। ପ୍ୟାରିସ୍ ଅଲିମ୍ପିକ୍ସ, ବ୍ରିଟେନକୁ ହରାଇ ସେମିଫାଇନାଲରେ ଭାରତ। ସୁଟ୍ଆଉଟ୍ରେ 4-2ରେ ହାରିଲା ବ୍ରିଟେନ। ପୁରୁଷ ବ୍ୟାଡମିଣ୍ଟନ ସେମିରେ ହାରି ଅଲିମ୍ପିକ୍ସରୁ ଲକ୍ଷ୍ୟ ସେନଙ୍କ ବିଦାୟ। କ୍ରିକେଟ ମ୍ୟାଚ୍ର ଦ୍ୱିତୀୟ ଦିନିକିଆରେ ଭାରତକୁ 32 ରନ୍ରେ ହରାଇଲା ଶ୍ରୀଲଙ୍କା। ଦେଶର ବିଭିନ୍ନ ବ୍ୟାଙ୍କରେ ପଡ଼ି ରହିଛି 78,000 କୋଟି ଟଙ୍କା, ନାହାନ୍ତି କେହି ଦାବିଦାର। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ୱାକଫ ବିଲ୍କୁ ମୁସଲିମ ପର୍ସନାଲ ଲ ବୋର୍ଡର ବିରୋଧ। ବିଶ୍ୱର ଶୀର୍ଷ ଋଣଗ୍ରସ୍ତ ଦେଶ ତାଲିକାରେ ନାହିଁ ଶ୍ରୀଲଙ୍କା ଓ ପାକିସ୍ତାନର ନାଁ। ସବୁଠୁ ଆଗରେ ଜାପାନ, 6 ନମ୍ବରରେ ଭାରତ। ଦୀର୍ଘ 13 ବର୍ଷ ପରେ ବ୍ରିଟେନରେ ବ୍ୟାପିଲା ବଡ଼ ଦଙ୍ଗା, ବ୍ୟାପକ ଭଙ୍ଗାରୁଜା, 90 ଗିରଫ, ଲିଭରପୁଲ ସର୍ବାଧିକ କ୍ଷତିଗ୍ରସ୍ତ। ବାଂଲାଦେଶରେ ପୁଣି ବ୍ୟାପିଲା ହିଂସା, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ।